ସବୁଦିନ ପାଇଁ ଭଉଣୀର ହାତ ଛାଡ଼ିଲା ଭାଇ। କଥା ଦେଇଥିଲା ଭାଇ ହାତରେ ରାକ୍ଷୀ ବାନ୍ଧିବ ଭଉଣୀ, ହେଲେ ସବୁଦିନ ପାଇଁ ଅଫେରା ରାଇଜକୁ ଚାଲିଗଲା ଭାଇ। ଏବେ ଛାତି ଫଟାଇ ଚିତ୍କାର କରୁଛି ଭଉଣୀ। ଭଉଣୀକୁ ଏକା କରି ଚାଲିଗଲା ଭାଇ। ସବୁଦିନ ପାଇଁ ମୁଣ୍ଡରୁ ଉଠିଗଲା ଭାଇର ହାତ।
ହଁ ଦର୍ଶକ ବନ୍ଧୁ, ନିୟତିର ଖେଳ କିଛି ଅଲଗା। କେତେବେଳେ କାହା ଜୀବନକୁ ନେଇ ଖେଳେ ତ ଆଉ କେତେବେଳେ କାହା ଭାଗ୍ୟକୁ ନେଇ ଖେଳେ। ତେବେ ନିୟତିର ଏମିତି ଏକ ଖେଳକୁ ନେଇ ଲୁହ ଝରୁଛି ବାପା, ମା, ସ୍ତ୍ରୀ ଆଉ ଭଉଣୀ ଆଖିରୁ। ହଁ ଦର୍ଶକ ବନ୍ଧୁ, ଏମିତି ଏକ ହୃଦୟଥରା ଘଟଣା ଘଟିଛି ହିନ୍ଦୋଳ ବନାଞ୍ଚଳ ଅନ୍ତର୍ଗତ କୁନୁଆ ଗ୍ରାମ ପଞ୍ଚାୟତ ନିକଟବର୍ତ୍ତୀ ଅଞ୍ଚଳ ପ୍ରଧାନୀ ଗ୍ରାମରେ, ଯେଉଁଠି ହାତୀ ଛଡ଼େଇ ନେଲା ମାର ଗେହ୍ଲା ପୁଅକୁ, ଜଣେ ବାପାର ସୁନା ପସରାକୁ, ଜଣେ ଅଭାଗିନୀ ଭଉଣୀର ରାକ୍ଷୀକୁ ଆଉ ଜଣେ ସ୍ତ୍ରୀର ସିନ୍ଦୁରକୁ। ଜୀବନ ମରଣର ଛନ୍ଦା ଜାଲ ଭିତରେ ବଳି ପଡ଼ିଗଲା ଏହି ଗ୍ରାମର ସୁବ୍ରତ ନାୟକ। ବୟସ ମାତ୍ର 35 ବର୍ଷ। କିଛି ଦିନ ପୂର୍ବେ ସନ୍ଧ୍ୟା ସମୟରେ ହସ ଖୁସିରେ ଖାଇ ପିଇ ଶୋଇଥିଲେ ସୁବ୍ରତ। କିନ୍ତୁ ସେ ଜାଣିନଥିଲା ରାତି 12ଟା ହେଲେ ତା କାଳ ତା ପାଖକୁ ଆସିବ ବୋଲି ଆଉ ତାକୁ ସାଙ୍ଗରେ ଆରପାରିକୁ ନେଇଯିବ। ରାତି ହୋଇଗଲା, ସମୟ 12ଟା। ସେହି ସମୟରେ ଗୋଟେ ଦନ୍ତା ହାତୀ ଗାଁ ଭିତରକୁ ପଶି ଆସିଲା ଆଉ ପହଞ୍ଚିଗଲା ସୁବ୍ରତ ଶୋଇଥିବା ରୁମ୍ ପାଖରେ, ଆଉ ନିଜ ଶୁଣ୍ଢରେ ସୁବ୍ରତକୁ ଟାଣି ଆଣି ଦଳି ଚକଟି ଦେଲା ଆଉ ସେଇଠି ହିଁ ଚାଲିଗଲା ସୁବ୍ରତର ପ୍ରାଣବାୟୁ। ତେବେ ଏହି ଘଟଣାକୁ ନେଇ ସାରା ଅଞ୍ଚଳରେ ଏବେ ଶୋକର ଛାୟା, କାନ୍ଦ କଟାରେ ଫାଟି ଯାଉଛି ଛାତି। କିନ୍ତୁ ଯଦି ବନ ବିଭାଗ ତାଙ୍କ କର୍ତ୍ତବ୍ୟ କରିଥାନ୍ତେ, ତେବେ ଗୋଟେ ମାର ପୁଅ ବଞ୍ଚି ଯାଇଥାନ୍ତା, ଗୋଟେ ଭଉଣୀର ଭାଇ ବଞ୍ଚି ଯାଇଥାନ୍ତା, ଆଉ ଗୋଟେ ସ୍ତ୍ରୀର ସିନ୍ଦୁର ବଞ୍ଚି ଯାଇଥାନ୍ତା।
ତାଙ୍କର ସ୍ତ୍ରୀ ହେବି। ଜାଣିନି, ମୋ ଧନ ଶୋଇଥିଲା, ହାତୀ ଆଇ ତାକୁ ମାରିଦେଲା।
ତେବେ ଏଠି ପ୍ରଶ୍ନ ଉଠୁଛି, ବନ ବିଭାଗ କରୁଛି କ'ଣ? ନିଘୋଡ଼ ନିଦ୍ରାରେ ଘୁଙ୍ଗୁଡ଼ି ମାରୁଛି କି? କିନ୍ତୁ ଏପଟେ ବନ ବିଭାଗ କର୍ତ୍ତୃପକ୍ଷଙ୍କ ଦେଖା ନାହିଁ ବୋଲି କହୁଛନ୍ତି ସୁବ୍ରତ ନାୟକଙ୍କ ପଡ଼ୋଶୀ ଓ ସମ୍ପର୍କୀୟ।
ମୁଁ ତାଙ୍କର ମାମୁଁ ହେବି। କାଲି ଏଠି ହାତୀ ମାଇଲା। କାଲି 7 ମାଇଲରେ ବାଘଟା ମର୍ଡର ହେଲା। ବାଘ ମର୍ଡର ହେଲା, ଡିଏଫଓ ଆସିକି ସନ୍ଧ୍ୟା ଯାଏଁ ରହିଲା। କିନ୍ତୁ ଏଠି ହାତୀ ମାଇଲା ଯେ କେହି ଦେଖା ନାହିଁ। ବନ ବିଭାଗ ଫରେଷ୍ଟ ନାହିଁ କି ତାଙ୍କ ଚେଲା ନାହିଁ କି ଚାମୁଣ୍ଡା ନାହିଁ, କେହି ନାହାନ୍ତି।
ଗୋଟେ ହାତୀ ଆଣିକି, ହାତୀ ଆସିକି ଗୋଟେ ଘରେ ପଶିକି ମାରିଦେବା ହେତୁ କେହି ଗୋଟେ ଆସିବାର ନାହିଁ, କେହି ଗୋଟେ ବୁଝିବାର ନାହିଁ ବନ ବିଭାଗ। ହଁ, ଆଉ ତାର କିଛି କ୍ଷତିପୂରଣ ବି କିଛି ଦେବାର ନାହିଁ। ଦାୟୀ କରିବୁ ଆମେ ବନ ବିଭାଗକୁ, ଦାୟୀ କରିବୁ ଆଜ୍ଞା। ସେ ଆସିକିରି ଜଗିବା ଦରକାର, ଜଗୁନାହାନ୍ତି କି ଡ୍ୟୁଟି କରୁନାହାନ୍ତି। ଖାଲି କହିଦେଇକି ଯାଉଛନ୍ତି ଆଜି ହାତୀ ଆସିଛି କି କାଲି ହାତୀ ଆସିଛି, ବାସ୍ ସେତିକି।
ଆଗାମୀ ଦିନରେ ବନ ବିଭାଗର ଅପାରଗତା ଯୋଗୁଁ ଆଉ କାହା ପୁଅକୁ ଛଡ଼ାଇ ନନେଉ ହାତୀ ଓ ସଠିକ୍ ଭାବରେ ହିନ୍ଦୋଳ ବନ ବିଭାଗ କାର୍ଯ୍ୟ କରିବା ପାଇଁ ଅନୁରୋଧ କରୁଛନ୍ତି ଗ୍ରାମବାସୀ। ତେବେ ନଷ୍ଟ ହୋଇଥିବା ଧନ ସମ୍ପତ୍ତି ଓ ଘରକୁ ନେଇ କେବେ ସୁବ୍ରତଙ୍କ ପରିବାରକୁ ସରକାର ସହାୟତା ରାଶି ମିଳିବ, ଅପେକ୍ଷାରେ ଅଞ୍ଚଳବାସୀ। ଢେଙ୍କାନାଳ ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.